ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବଟୀ ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅଧ୍ୟାୟ ପରେ ଅଧ୍ୟାୟ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଗଡ଼ି ଗଡ଼ି ଚାଲିଛି। ତା ସହିତ ଆମ ପ୍ରତିଯୋଗୀମାନେ ମଧ୍ୟ ଧୀରେ ଧୀରେ ମ୍ୟୁଜିକ୍ ପାଇଁ, ସଙ୍ଗୀତ ପାଇଁ ସିନସିୟର ହେଇ ଚାଲିଛନ୍ତି, ସିରିୟସ୍ ହେଇ ଚାଲିଛନ୍ତି। ତେବେ ସେଇମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଣ୍ଡ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି 7 ଜଣ ସେଇଭଳି ପ୍ରତିଯୋଗୀ, ଯେଉଁମାନଙ୍କୁ ଆମେ ମଞ୍ଚ ଉପରକୁ ନିହାତି ସ୍ୱାଗତ ଜଣାଇବା। କିନ୍ତୁ ତା ପୂର୍ବରୁ ମୁଁ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଆମର ଗୁଣୀ ବିଚାରକ ମଣ୍ଡଳୀଙ୍କୁ। ମୁଁ ବର୍ତ୍ତମାନ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀଙ୍କୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମୁଁ ପ୍ରଥମେ ଡାକିବି ବୈଷ୍ଣବୀ ଘୋଷକୁ, ଯିଏ ଆସିଛନ୍ତି ଜଳେଶ୍ୱରରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ବୈଷ୍ଣବୀ।
ଆଜ୍ଞା।
କୋଉ ପର୍ଯ୍ୟାୟରେ ତମେ?
ବର୍ତ୍ତମାନ ଚତୁର୍ଥ।
ଚତୁର୍ଥ ପର୍ଯ୍ୟାୟ। ପ୍ରସ୍ତୁତି କେମିତି ହେଇଛି?
ସେମିତି ହେଇଛି।
ସେମିତି? ଚତୁର୍ଥ ପର୍ଯ୍ୟାୟରେ ପ୍ରସ୍ତୁତି ସେମିତି ହେଇଛି, ଜବରଦସ୍ତ ହେଇଛି। ମୁଁ ଭାବୁଛି, ବାକି ତାର ପ୍ରମାଣ ତମେ ଦବ।
ଆଜ୍ଞା ସାର୍। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ତା ଲାଗି ରାତି ପାଇଁ ହୋଇଛି ମୁଁ ସଜ ସଜ ହୋ, ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ଓ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ଲୁଚି ଲୁଚି ଆସି ସିଏ ମୋ ପାଖେ ବସିବ, ଅଳପ ଅଳପ ହସି ସିଏ ହାତ ଧରିବ। ଲୁଚି ଲୁଚି ଆସି ସିଏ ମୋ ପାଖେ ବସିବ, ଅଳପ ଅଳପ ହସି ସିଏ ହାତ ଧରିବ। ମଥାରୁ ଓଢ଼ଣୀ ଟେକି ମତେ ଚାହିଁବ, ଚୁପି ଚୁପି କଥା ମୋ କାନେ କହିବ ହୋ, ଚୁପି ଚୁପି କଥା ମୋ କାନେ କହିବ, ଛୁଇଁ ଛୁଇଁ ରାତି ପୁହାଇବ ରସିକ ରାଜ। ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ଓ, ଜହ୍ନ।
ସୁନ୍ଦର ଲାଗିଲା।
Thank you.
ଏତେ ବଡ଼ ସ୍ମାଇଲ୍ କରୁଛ, କଥା କ'ଣ?
କିଛି କଥା ନାହିଁ।
କିଛି କଥା ନାହିଁ। ଆଚ୍ଛା ହଉ, ଜାଣିବା ଆମ ଜଜେସ୍ କ'ଣ ମତାମତ ଦେବେ। ମନ୍ମଥ ସାର୍।
ଏ ଗୀତ ଓଭରଅଲ୍ ବଢିଆ ଲାଗିଲା, ବଢିଆ ପାରି ହେଲା, କିନ୍ତୁ ତା ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ଆଉ ଟିକେ ମୁଲାୟମ ବି କରିପାରିଥାନ୍ତା, କେତେଟା ଶବ୍ଦ ଆଉ ଟିକେ ମୁଲାୟମ କରିପାରିଥାନ୍ତା। ସେ ଜାଗା ମାନେ କେତେ ଗୋଟେ ଜାଗା କେତେ ଗୋଟେ ଶବ୍ଦ ଯୋଉ ମତେ ଲାଗିଲା ସେ ଇଣ୍ଟେନସନାଲି ସୁରକୁ ଶୋ କରୁଛି, ଲାଗେ ଭାରି ଲାଜ, ଏଇ ଜାଗା ଗୁଡାକ ସେ ଗୋଟେ ମାନେ ଆର୍ଟିଫିସିଆଲିଟି ମତେ ଲାଗିଲା ଏଇଥିପାଇଁ ଯେ ସେ ସୁରଟାକୁ ଆମମାନଙ୍କୁ ଦର୍ଶେଇବା ପାଇଁ ସେ ଗୋଟେ ସେଠି ପ୍ରେସର କରୁଥିଲା, ବଟ୍ ସେଟା ବି ଆରାମସେ ହାଲକାରେ ବି ଗୋଟେ ଭାବରେ ଭାବରେ ବି ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଏମିତି ବି ଗୋଟେ ପ୍ରଡକ୍ସନ ଆସିପାରିଥାନ୍ତା, ଯୋଉ ମୁଁ ଏକ୍ସପେକ୍ଟ କରୁଛି। ବଟ୍ ତମ ଗାଇବା ଠିକ ଅଛି, all the best.
Thank you sir.
ଧନ୍ୟବାଦ ସାର୍। ଗୀତା ମ୍ୟାମ୍।
ବୈଷ୍ଣବୀ।
ଆଜ୍ଞା ମ୍ୟାମ୍।
ବୈଷ୍ଣବୀ ଦେବୀଙ୍କର ଆଶୀର୍ବାଦ ତମ ଉପରେ ନିଶ୍ଚିତ ଅଛି, ସେଥିପାଇଁ ତମ ନାଁ ବୈଷ୍ଣବୀ ଦିଆହେଇଛି। ଆଉ ଗୋଟେ କଥା କହିବି, ତମେ ସ୍ଥାୟୀରେ ସେ ଯୋଉ ସଜ ଜାଗାଟାରେ ଟିକେ ଅଟକିଗଲ, ଟିକେ କନଫ୍ୟୁଜ ହେଇଥିଲ କି?
ଆଜ୍ଞା ମ୍ୟାମ୍।
ହଁ, ଟିକେ କନଫ୍ୟୁଜ ଥିଲ, କିନ୍ତୁ ଓଭରଅଲ୍ ବହୁତ ଭଲ ଗାଇଛ। ଏକ୍ସଲେଣ୍ଟ ବେଟା।
Thank you ma'am.
Keep it up.
Thank you.
ଧନ୍ୟବାଦ ma'am, thank you very much.
Thank you.
ଆମର ନେକ୍ସଟ ପ୍ରତିଯୋଗୀ ହେଉଛନ୍ତି ପ୍ରେମ ରଞ୍ଜନ ମହାରଣା, ଆସିଛନ୍ତି କେଉଁଝରରୁ।
ନମସ୍କାର ଜଜେସ୍।
ପ୍ରେମ ରଞ୍ଜନ?
ଆଜ୍ଞା।
ନା ପ୍ରେମ ରଞ୍ଜନ?
ପ୍ରେମ ରଞ୍ଜନ।
କଣ ପ୍ରେମ ସେ ଆଜି ଗାଇବ?
ଯେତେ ତୁ ପାରୁଛୁ ଦେରେ ଦୁଃଖ।
ହୋ, ଏତେ କମ ବୟସରୁ ତମେ ସବୁ ଦୁଃଖକୁ କାହିଁକି ଡାକୁଛ? ଛୋଟ ଛୋଟ ବୟସର ଛୋଟ କୁନି କୁନି ପିଲାମାନଙ୍କ ଓଠରେ ଟିକେ ମିଠା ମିଠା ଗୀତ, ଆଶା ଭରସାର ଗୀତ, ସୁଖର ଗୀତ, ଏସବୁ ଟିକେ ଶୁଣିବାକୁ ଭଲ ଲାଗେ। ଆଚ୍ଛା ହଉ, ଗାଅ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ,
ବଢ଼ିଆ ଲାଗିଲା ପ୍ରେମ ରଞ୍ଜନ, ତମେ ଏତେ କ୍ୟୁଟଲି ଗାଇଲେ, କାହାର ସାହସ ଅଛି ମୋତେ କହିଲ ତମକୁ ଦୁଃଖ ଦବ? ଆଚ୍ଛା ହଉ, ଜାଣିବା ଆପଣ ଜଜେସ୍ କ'ଣ କମେଣ୍ଟସ୍ ଦେଉଛନ୍ତି। ଗୀତା ମ୍ୟାମ୍ କ'ଣ କହିବେ?
ପ୍ରେମ ରଞ୍ଜନ।
ଆଜ୍ଞା ମ୍ୟାମ୍।
ପ୍ରଥମେ ପଚାରିବି, ତମେ ରାଧାକାନ୍ତ ସାରଙ୍କ ଆଡକୁ କାହିଁକି ଚାହିଁଲ? ମାନେ ଆହୁରି କଣ୍ଟିନ୍ୟୁ କରିବାକୁ କହିଲ ନା ହାତ ଠାରିଲ?
ଆଜ୍ଞା।
ତମେ ହାତରେ ହାତରେ ଆମକୁ ମଧ୍ୟ ସମସ୍ତଙ୍କୁ ପ୍ରେମରେ ରଖିଦେଲ ଯେ ତମ ହାତ ହଲେଇବା ଷ୍ଟାଇଲ ବ୍ୟୁଟିଫୁଲ ଥିଲା ବେଟା। ହଁ, ରାଧାକାନ୍ତ ସାର୍ କେମିତି ବଜେଇଲେ? ଭଲ ବଜେଇଲେ?
ଆଜ୍ଞା।
ତମ ନିର୍ଦ୍ଦେଶ କେମିତି କାମ ଦେଲା? କାମ ଦେଲା?
ଆଜ୍ଞା।
କଣ ତାଙ୍କୁ କେମିତି ଚାହିଁଲ ଟିକେ ଆଉଥରେ କଲ?
ଯେତେ ତୁ ପାରୁଛୁ ଦେ ରେ ଦୁଃଖ, ଖକୁ ଭାବି ନେଇଛି ଜୀବନେ ସୁଖ।
ଆଉ ତମେ ତ କମ୍ପ୍ଲିଟ ସିଙ୍ଗର, ବର୍ତ୍ତମାନ ଆମେ ଯେମିତି ଷ୍ଟେଜରେ ହାତ ଦେଖାଉ ତମେ ବି ସେମିତି ହାତ ଦେଖେଇଦେଲ, ବାহ ବ୍ୟୁଟିଫୁଲ।
ଧନ୍ୟବାଦ ମ୍ୟାମ୍। ପ୍ରଫୁଲ୍ଲ ସାର୍।
ପ୍ରେମ ରଞ୍ଜନ।
ଆଜ୍ଞା ସାର୍।
ତମ ଜୀବନରେ ସୁଖ ହିଁ ସୁଖ ଥାଉ ବାବା। ଯଦି ତମ ଜୀବନରେ କିଛି ଦୁଃଖ ଥାଏ, ଉପରବାଲା ଦେଇଥାଏ, ସେସବୁ ଆମକୁ ଟ୍ରାନ୍ସଫର ହେଇଯାଉ।
ହଁ ପ୍ରଫୁଲ୍ଲ।
ହଁ।
ଆରେ ଜୀବନ ପୁରା ଆରମ୍ଭ ହଉଛି, ଆଉ ଦୁଃଖ କୁଆଡେ ଆସିବ ବର୍ତ୍ତମାନ?
ଯଦି କିଛି ଦୁଃଖ ଲେଖା ହେଇଥାଏ ତା କପାଳରେ, ସେ ଦୁଃଖ ସବୁ ମତେ ଦେଇଦିଅନ୍ତୁ ଠାକୁରେ।
ଧନ୍ୟବାଦ ସାର୍। Thank you Prem Ranjan. ଡାକିବି ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ବିଜୟିନୀ ଜ୍ୟୋତିରେଖା ମହାରଣା, ଆସିଛନ୍ତି କଟକରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ପ୍ରଥମ ସ୍ତରର ମହାମଞ୍ଚରେ ଚତୁର୍ଥ ପର୍ଯ୍ୟାୟରେ ତମେ ଆସି ପହଞ୍ଚିଗଲଣି ନାଇଁ?
ଆଜ୍ଞା।
ଅଡିସନ ରାଉଣ୍ଡ ତମକୁ ଆମେ ଦେଖି ଦେଖି ଆସୁଛୁ। ହେଁ?
ଆଜ୍ଞା।
କଣ ପ୍ରସ୍ତୁତ ହେଇଛ ବେଟା ଆଜି?
ପଞ୍ଜୁରୀ ଭିତରେ ସାରି।
ପଞ୍ଜୁରୀ ଭିତରେ ସାରି ଗାଅ।
ପଞ୍ଜୁରୀ ଭିତରେ ସାରି, ସାରି କହେ ହରି ହରି, ସାରି କହେ ହରି ହରି। ପଞ୍ଜୁରୀ ଭିତରେ ସାରି, ସାରି କହେ ହରି ହରି। ପଞ୍ଜୁରୀ ଭିତରେ ସାରି, ସାରି କହେ ହରି ହରି। ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି
ପ୍ରୋବ୍ଲେମ୍ ହେଉଥିଲା, ତମେ ତାଳରେ ତ ବହୁତ ପ୍ରୋବ୍ଲେମ୍ ହେଲା I guess, ହଁ ନା? କନଫ୍ୟୁଜ୍ ହେଇକି ଗାଉଥିଲ, ଏକଦମ କମ୍ଫର୍ଟେବଲ୍ ନଥିଲ ଏ ତାଳରେ?
ହଁ। ନା।
ନାଇଁ? ଆଉ ତାହେଲେ ଏ ଗୀତଟା କାହିଁ ଚୁଜ୍ କଲ? ଆଚ୍ଛା ହଉ, କିଛି କଥା ନାହିଁ, ଜାଣିବା।
ଭଲ ଲାଗେ।
ପ୍ରଫୁଲ୍ଲ ସାର୍ କ'ଣ କହିବେ?
ବିଜୟିନୀ ଦ ୱିନର। କଣ ହେଲା ପଞ୍ଜୁରୀ ଭିତରେ ସାରି ଶେଷ ଆଡ଼କୁ କାହିଁ ଏମିତି ଛଟପଟ ହେଲା? ବହୁତ ସୁନ୍ଦର ପିକଅପ୍ କରି ଆସିଥିଲ, ଗୀତ ସ୍ଥାୟୀ ଭଲ ଲାଗିଲା। ଗାୟକୀ କି ଟିକେ ବହୁତ ହାର୍ସ ହେଇଗଲା ଗାୟକୀ। ହଁ, ବହୁତ ମୁଲାୟମ, ଆଉ ଟିକେ ମୁଲାୟମ ଗାଇଥିଲେ ଭଲ ଲାଗିଥାନ୍ତା। ହଉ, ଦେଖିବା।
ଧନ୍ୟବାଦ ସାର୍। ମନ୍ମଥ ସାର୍?
ନୋ ବିଜୟିନୀ, ତମ ପାଖରେ ବହୁତ ଏକ୍ସପେକ୍ଟେସନ ଆମର ଅଛି। ତମର ଆଟିଚ୍ୟୁଡ, ତମର ଷ୍ଟାଇଲ ଅଫ ସିଙ୍ଗିଂ ବହୁତ ବଢିଆ, କିନ୍ତୁ ଆଜି ଅଧ୍ୟାୟ ଖଟକେଇଲା, ବୁଝିପାରିଲ? ତାଳଟା ତମେ ଟିକେ କନଫ୍ୟୁଜ ଥିଲ ପୁରା। ଏଇଟା ମତେ ଲାଗିଲା ପ୍ରିଲିମିନାରୀ ଆମେ ଯେତେବେଳେ ଗୀତ ଶିଖୁଥିଲୁ, ସମସ୍ତେ ଗୀତ ଯେତେବେଳେ ଶିଖନ୍ତି, ସାର୍ କଣ କରନ୍ତି ନା ଜଙ୍ଘରେ ହାତ ବାଡେଇକିରି 1 2 3 4 1 2 ସେଟା କରାନ୍ତି। ତାପରେ ପ୍ରାକ୍ଟିସ ହେଇକିରି ସ୍ମୁଥ ହେଇଯାଏ, ସେଟା ଆଉ ଦରକାର ହୁଏନି। ତ ଆଜି ମତେ ଲାଗିଲା ପ୍ରିଲିମିନାରୀ ଷ୍ଟେଜରେ ତମେ ଯେମିତି ମାନେ ତାଳଟାକୁ ଚିହ୍ନି ଚିହ୍ନିକିରି ଗାଉଛ, but you are a good singer. Okay.
ଧନ୍ୟବାଦ ସାର୍, thank you. ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି ପ୍ରଭୁପାଦ ବରଣ୍ୟ କୁମାର ବାରିକଙ୍କୁ, ଯିଏ ଆସିଛନ୍ତି ଭଦ୍ରକରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବରେଣ୍ୟ, ପ୍ରସ୍ତୁତି କେମିତି ହେଇଛି?
ଆଜ୍ଞା ସାର୍। ବହୁତ ଭଲ ହେଇଛି।
ତମ ନାଁର ସାର୍ଥକତା ତମେ ପ୍ରତିପାଦିତ କରିବ, ଆରମ୍ଭ କର।
ତୋ ଭିତରେ ମୁଁ ମୋ ଭିତରେ ତୁ ତୋ ଭିତରେ ମୁଁ ମୋ ଭିତରେ ତୁ ସତ ହେଲେ ତ ଦାରୁ ମିଛ, ମୁଁ ସତ ହେଲେ ମୋ ଦେହ ମିଛ। ତୁ ସତ ହେଲେ ତ ଦାରୁ ମିଛ, ମୁଁ ସତ ହେଲେ ମୋ ଦେହ ମିଛ। ମୁଁ ଅନାଥ ଜଗନ୍ନାଥ ତୁ ତୋ ଭିତରେ ମୁଁ ମୋ ଭିତରେ ତୁ। ମାୟାର ସଂସାର ଗଢ଼ି ଦେଲା ପରେ ମୋତେ ପଠେଇଛୁ ତୁ। ସତକୁ ମିଛଠୁ ଅଧିକ ସୁନ୍ଦର କରି ସଜେଇଛୁ ତୁ। ତୁ ସତ ହେଲେ ତୋ ରୂପ ମିଛ, ମୁଁ ସତ ହେଲେ ମୋ ରୂପ ମିଛ। ତୁ ସତ ହେଲେ ତୋ ରୂପ ମିଛ, ମୁଁ ସତ ହେଲେ ମୋ ରୂପ ମିଛ। ମୁଁ ଆତ୍ମା ପରମାତ୍ମା ତୁ ତୋ ଭିତରେ ମୁଁ ମୋ ଭିତରେ।
କ'ଣ ଭାବୁଛ, କେମିତି ଗାଇଛ ବୋଲି ଭାବୁଛ?
ଭାବୁଛି ମୁଁ ଭଲ ଗାଇଛି।
ଭଲ ଗାଇଛ ବୋଲି ଭାବୁଛ? କିଛି ଅସୁବିଧା ହେଇନି ତମ ଗାୟିକୀରେ?
ଯିଏ ଶୁଣୁଥିବେ ସେମାନେ ଜାଣିପାରିବେ।
ତୁମେ ଗାଇଲ, ତମେ ଜାଣିପାରିଲନି? ଆଚ୍ଛା, ହଉ, ଠିକ ଅଛି, ଜାଣିବା। ମନ୍ମଥ ସାର୍ କ'ଣ କହିବେ?
ବହୁତ ବଢିଆ କଥା କହିଲା ପ୍ରଭୁପଦ ଯେ ପ୍ରକୃତରେ ଆମେମାନେ ଯେତେବେଳେ ଗାଉଛୁ, ଆମେ ଆମ ମୁଡରେ ଗାଉଛୁ। ଗୋଟେ ଆର୍ଟିଷ୍ଟ ସେ ସବୁବେଳେ ଟ୍ରାଏ କରେ ଯେ ମୁଁ ବେଷ୍ଟ ଗାଇବି, ବଟ୍ ରେଜଲ୍ଟଟା ସବୁବେଳେ ଜନସାଧାରଣଙ୍କ ହାତରେ। Good attitude Prabhupada.
Thank you, sir.
Is a good singer. ଆଉ ଆଜିର ପରଫର୍ମାନ୍ସ ମତେ ଭଲ ଲାଗିଲା।
ଧନ୍ୟବାଦ ସାର୍। ଗୀତା ମ୍ୟାମ୍।
ପ୍ରଭୁପାଦକୁ ତ ମୁଁ କହି ଆସିଛି ଯେ ସବୁବେଳେ ଯେ ପ୍ରଭୁପାଦ ପ୍ରଭୁଙ୍କ ପାଦ ତଳେ ସମର୍ପିତ ବୋଲି। ଆଉ ତମ ୱାର୍ଡିଂ ଶୁଣା ମଧ୍ୟ ବହୁତ ସୁନ୍ଦର ଭାବେ ତମ ଉଚ୍ଚାରଣ କରି ଗାଉଥିଲ, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଭାବରେ ମଧ୍ୟ ଥିଲ। କିପ୍ ଇଟ୍ ଅପ୍ ବେଟା।
ଧନ୍ୟବାଦ ma'am, thank you very much. ବର୍ତ୍ତମାନ ଡାକିବି ଅଭିଷେକ ରାୟଙ୍କୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ।
ପ୍ରଣାମ ଦିଦି, ପ୍ରଣାମ ସାର୍, ପ୍ରଣାମ ସାର୍।
ଅଭିଷେକ।
ଆଜ୍ଞା।
କଣ ପ୍ରସ୍ତୁତି?
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି।
ଓହୋ, ଏ ଗୀତ ଚଏସ୍ କଲ, କଣ ଭଲ ଲାଗିଲା ଏ ଗୀତ ତମକୁ?
ଆଜ୍ଞା।
ଆଚ୍ଛା ହଉ, ସେଇ ଦୃଷ୍ଟିକୋଣରୁ ଠିକ ଅଛି, କିନ୍ତୁ ତମ ମାନଙ୍କର ବୟସ ଦୁଃଖ, ମୃତ୍ୟୁ ଏସବୁ ଘଟଣା ଅପେକ୍ଷା ଆଉ ଟିକେ ସୁଖ ଆଡକୁ ଯାଇଥିଲେ ଭଲ ଲାଗିଥାନ୍ତା। ଏନିୱେ, ଗାଅ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା ଆର ଜନମକୁ ଥାଉ। ମହାବାହୁ, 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 ହୋ ମହାବାହୁ, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା ଆର ଜନମକୁ ଥାଉ। ମହାବାହୁ, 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 ଓ ମହାବାହୁ। ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତତେ। ଓ ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜନମ ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ ଯେତେ ଦାଉ। ମହାବାହୁ, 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 ହୋ ମହାବାହୁ, ଯାହା ଦୁଃଖ ଦେଲୁ ସବୁ ମୁଁ ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ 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 ମହାବାହୁ।
ବାह, ବହୁତ ବଢ଼ିଆ ଲାଗିଲା।
Thank you.
ଆମେ ଜାଣିବା ତମେ କେମିତି ପ୍ରାକ୍ଟିସ୍ କରିଥିଲ, କେତେ ଥର ପ୍ରାକ୍ଟିସ୍ କରିଥିଲ?
ବହୁତ।
ବହୁତ ଥର। ଦିନକୁ କେତେ ଥର?
ଦିନକୁ 5-6 ଥର।
5-6 ଥର। ଓକେ, ଦେଖିବା ତମ ମେହନତ ରଙ୍ଗ ଆଣୁଛି ନା ନାଇଁ।
ତମେ ତ ଗୋଟେ ଭଲ ସିଙ୍ଗର, ଆଉ କହିବାର ନାହିଁ କିଛି। ଆଜି ଟିକେ ଗଳା ବସିଛି ତମର। ହଁ, କିନ୍ତୁ ମୁଁ ତମକୁ ଧନ୍ୟବାଦ ଦେବି, ଗଳା ବସିଛି ତମର, ତା ସତ୍ତ୍ୱେ ମଧ୍ୟ ତମେ ଏତେ ସୁନ୍ଦର, ମାନେ ଗଳା ବସିବାଟାକୁ ତମେ ଚିଟ୍ କରିଗଲ। ବୁଝିପାରୁଛ ଚିଟ୍ କରିବା ମାନେ? ହେଁ, ତାକୁ ଟିକେ ନାକୁ ଆଡ଼େଇ ଦେଲ, ଠକି ଦେଇକି ତାକୁ କୌଶଳରେ କେମିତି ତମେ ବାଟ କାଢିକି ଚାଲିଗଲ। ଅଲ୍ the best ବେଟା, ଦେଖିବା।
Thank you ma'am. Prafulla sir.
ହଁ, ଟେକ୍ନିକାଲ କଥା ତ ବହୁତ କହିଲେ ଗୀତା ମ୍ୟାମ୍, ତେବେ ଗଳା ବସିବାକୁ ତମେ ବସେଇ ଦେଲ, ସେଇଟା ତମ ବାହାଦୁରୀ। ଆଉ ଗୋଟେ କଥା କହିବି, ଏ ଯୋଉ ଦୁଃଖ କଥା କହିଲ ନା, ଭଗବାନଙ୍କୁ ମାଗ, ଦୁଃଖ ଯଦି ଦଉଛ ଦିଅ, କିନ୍ତୁ ଆଜିକାଲି କଣ ହେଇଛି, ଆଜି ମାନେ ଆଜିକାଲି ସବୁ ଜିନିଷ ଗୋଟେ ପ୍ରଡକ୍ଟ ସାଙ୍ଗେ ଗୋଟେ ପ୍ରଡକ୍ଟ ଫ୍ରି ଯାଉଛି। ସେ ଯଦି ଦୁଃଖ ଦଉଛ ଦିଅ, କିଛି ଦୁଃଖ ନାହିଁ, କିନ୍ତୁ ତା ସାଙ୍ଗେ ଗୋଟେ ଜିନିଷ ଫ୍ରି ଦିଅ, ସେଇଟା ହଉଛି ସହନ ଶକ୍ତି, ସହିବାର ଶକ୍ତି ଦିଅ। ଓକେ,
ଆଜ୍ଞା।
ଧନ୍ୟବାଦ ସାର୍, thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଶୁଭ୍ରାଂଶୁ କୁମାର ବିଶୋଇ, ଆସିଛନ୍ତି ଭୁବନେଶ୍ୱରରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ଟିକେ ହସିଲା। କଣ ଗାଇବ ଆଜି?
ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ।
ହଁ, ଡର ଲାଗୁଛି କି? ଟିକେ ଡର ଲାଗୁଛି ନା? ମ ତମେ ଆସିକି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଲାଣି, ଡରିବ କାହିଁକି? ଡରିବ ଯେ ନା, ଗାଅ।
ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ, ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ, ସେଥିପାଇଁ ଛଅ ଖଣ୍ଡ କାଠ ଲୋଡ଼ା ହୋଇବ, ସେଥିପାଇଁ ଛଅ ଖଣ୍ଡ କାଠ ଲୋଡ଼ା ହୋଇବ। ମୋ କାଳିଆରେ, ମୋ କାଳିଆରେ ସତେ ଅବା ଏ ଦାସରେ ଆଜ୍ଞା ତୋର ହୋଇବ, ଏ ଦାସରେ ଆଜ୍ଞା ତୋର ହୋଇବ, ଏ ଦାସରେ ଆଜ୍ଞା ତୋର ହୋଇବ। ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ। ଦିବସେ ମରିବି ମୁହିଁ ଥିବେ ମୋର ଭାଇ ବନ୍ଧୁ, ଖସି ପଡୁଥିବ ଲୁହ ମୋ ଶବରେ ବିନ୍ଦୁ ବିନ୍ଦୁ। ମୋ ରଥ ସାରଥି ଆଗେ ବିଞ୍ଚିବ ଖଇ କଉଡ଼ି, ସ୍ୱର୍ଗଦ୍ୱାର ଯାଏଁ ମୋର ରଥ ଯିବ ଗଡ଼ି ଗଡ଼ି। ମୋ କାଳିଆରେ, ମୋ କାଳିଆରେ।
ଶୁଭ୍ରାଂଶୁ।
ହଁ।
ଲଡୁ, ତମକୁ ଦେଖିଲେ ଖାଲି ଲଡୁ ହିଁ ମନେ ପଡୁଛି ମୋର। ଲଡୁ, ରସଗୋଲା ଏସବୁ ମନେ ପଡୁଛି। ତମେ ଖାଅ ତ?
ହଁ।
ଖାଅ ତ?
ହଁ।
ଆଚ୍ଛା, ଆଜି କ'ଣ ହେଲା ମତେ କହିଲ? ଏତେ ସୁନ୍ଦର ତ ଗାଉଥିଲ, ପୁଣି ଅସୁବିଧା କ'ଣ ହେଲା? ତମେ କନଫିଡେଣ୍ଟ ନଥିଲ ଏ ଗୀତକୁ ନେଇକି?
ଥିଲ।
ଥିଲ, ହେଲେ ବି ଟିକେ ପ୍ରୋବ୍ଲେମ ହେଇଗଲା ନା? ଆଚ୍ଛା, ହଉ, ଠିକ ଅଛି। ମନ୍ମଥ ସାର୍, କ'ଣ କହିବେ?
କ'ଣ କହିବି ତା ବିଷୟରେ? ପ୍ରଥମ ସ୍ୱର ମହାମଞ୍ଚରେ ଆମେ ଭକ୍ତି ସଙ୍ଗୀତ ପରିବେଷଣ କରୁଛେ।
ଆଜ୍ଞା।
ବିଭିନ୍ନ ଶୈଳୀର ପ୍ରତିଭାଙ୍କୁ ଆମେ ଏଠି ଦେଖୁଛେ, କିନ୍ତୁ ଯଦି ପ୍ରକୃତ ଯୋଉ ଆମେ ଭାବଧାରା ରଖିଛେ, ଯୋଉ ଭକ୍ତିର କଥା, ଭାବର କଥା ଯୋଉ ଆମେ ଦେଖୁଛେ, ତାହା ଶୁଭାଂଶୁ ପାଖରେ ବହୁତ ରହିଯାଇଛି। କାରଣ ଏମିତି ଗୋଟେ ଶୈଳୀ, ଗୋଟେ ନିଆରା ଶୈଳୀ, ଯୋଉଟା ଆମ ଓଡ଼ିଆ ମାଟି ପାଣି ପବନର କଥା ସେ ସବୁବେଳେ ଗାଉଛି, ଯୋଉଟା କି ବହୁତ ଭଲ ଲାଗୁଛି ମତେ।
Thank you sir.
ଏକ ଦୁଇ ନମ୍ବର ହଉଛି ଶୁଭାଂଶୁ ଯେ ଏ ତାଳଟି ଯୋଉ ଗାଇଲ, ମଝିରେ ଯୋଉ ହଡ଼ବଡ଼ ହେଲା, ଏ ତାଳଟି ସେମିତିଆ ଗୋଟିଏ ତାଳ। ଏହା ଏକମାତ୍ର ଓଡ଼ିଶାରେ ଏଇ ତାଳଟି ଅଛି, ଆଉ ପୃଥିବୀର କୋଉ ଜାଗାରେ ଏ ତାଳ ନାହିଁ। ଏ ତାଳ କଣ ଜାଣିଛ ତମେ?
ନା।
ଜାଣିନ। ଏ ତାଳ ହଉଛି ଆଡ଼ତାଳ ବୋଲି କହନ୍ତି ଆମର ଓଡ଼ିଶୀରେ, ଆଡ଼ତାଳ ହେଲା। ସେ ରୂପକ ତାଳ, 7 ମାତ୍ରା, କିନ୍ତୁ ଏହା ଆଡ଼ରେ ଆଡ଼ରେ ଚାଲେ। ଓକେ, ତମେ ୟାକୁ ଛାଡ଼ିଦେଲା ପରେ ଥରେ ଯେମିତି ସାଧାରଣ ଭାବରେ କହର ବା ଦାଦରାକୁ ତମେ ପଛରେ ଧରି ନେଇପାରିବ, କିନ୍ତୁ ୟାକୁ ଥରେ ଛାଡ଼ିଦେଲେ ଆଉ ଥରେ ଧରିବାକୁ ଟିକେ ବହୁତ ବୁଦ୍ଧି ଦରକାର। ତ ଏଇ ଗୀତ ବି ତମେ ଭଲରେ ପାରି କରିଛ, ବାକି ଯାହା ଛୋଟ ମିଷ୍ଟେକ୍ ହେଲା ଦେଖିବା।
ଧନ୍ୟବାଦ ସାର୍। ଗୀତା ମ୍ୟାମ୍।
ମୁଁ ତ କହିଛି ଭିକାରୀ ସାର୍ଙ୍କର ଆଶୀର୍ବାଦ ତମ ଉପରେ ଅଛି। ତମେ କ'ଣ ଭିକାରୀ ସାର୍ଙ୍କର ଗୀତ କେବେ ଶୁଣ? ଭିକାରୀ ବଳଙ୍କର ଗୀତ କେବେ ଶୁଣ? ଶୁଣିଛ? ହଁ, ତମେ ତାଙ୍କୁ ଫଲୋ କର ନା ନାଇଁ? ଏମିତି ଶୁଣିକିରି ତମର ଏମିତି ଭଏସ ବାହାରି ଆସୁଛି? କହିଲ ମତେ ଟିକେ କ୍ଲିୟର କରିକିରି। କେବେ ଫଲୋ କରିଛ ତାଙ୍କୁ ନା ତାଙ୍କ ଭଳିଆ ଗାଇବି ଭାବିଛ ନା ନାଇଁ? ତମର ଏମିତି ହେଇଯାଉଛି ବେଟା? ହେଇଯାଉଛି ନା? ହେଇଯାଉଛି ନା? ହଁ, ଆଉ କଣ କହିବି ବେଟା, ଏ ତମ ଜିନ୍ରେ ଅଛି, ତମ ଜିନ୍ରେ ଅଛି, ତମେ ଗିଫ୍ଟେଡ ଏକଦମ।
Thank you ma'am.
Thank you ବେଟା, କିପ୍ ଇଟ୍ ଅପ୍।
ଡାକିବା ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସାଇନା ଦାସ, ଆସିଛନ୍ତି ଭୁବନେଶ୍ୱରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସାଇନିଂ ଷ୍ଟାର ସାଇନା, ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଥମ ସ୍ୱର ମହାମଞ୍ଚର। ଏଠି ବି ଚମକିବ ବୋଲି ମୋର ଆଶା। କଣ ପ୍ରସ୍ତୁତ ହେଇଛି?
କଳା ମେଘ ଦେଖି ନାଚେ ମୟୂର।
ନାଚୁ।
କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ମଧୁର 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 ତା ବାଇଶି ସୁର, ଆହା କି
ସାଇନା, ଖୁବ୍ ସୁନ୍ଦର ଲାଗିଲା। ଜାଣିବା ପ୍ରଫୁଲ୍ଲ ସାର୍ କ'ଣ କମେଣ୍ଟସ୍ ଦେବେ?
ସାଇନା ବହୁମୁଖୀ ପ୍ରତିଭା, ମଲ୍ଟି ଟ୍ୟାଲେଣ୍ଟେଡ।
ଆଜ୍ଞା।
ସେ ତ କିବୋର୍ଡ ବଜେଇ ଦେଖେଇଦେଲା ବିଗତ ପର୍ଯ୍ୟାୟରେ, ନାଇଁ କି?
ଆଜ୍ଞା। ଆଜ୍ଞା।
କିନ୍ତୁ ଏଥର ମୁଁ କହିବି ଗୀତର ପ୍ରସ୍ତୁତି ଠିକ ହେଇନି। ମୁଁ ଯେମିତି ଆଶା କରୁଥିଲି ସାଇନା ଚମକିବ ବୋଲି, ସେତେ ଚମକିଲା ଭଳିଆ ଲାଗିଲାନି ମତେ। ଟିକେ କଳା ମେଘ ଢାଙ୍କିଦେଲା ଜହ୍ନକୁ, ନାଇଁ କି? ଆଉ ଦେଖିବା।
ଧନ୍ୟବାଦ ସାର୍। ମନ୍ମଥ ସାର୍।
ମାନେ ଜହ୍ନକୁ ସବୁବେଳେ ମେଘ ଢାଙ୍କେ ଯେ ପୁଣି ମେଘ ଚାଲିଯାଏ ଆଉ ଜହ୍ନ ପୁଣି ସାଇନ୍ କରେ। ହେଲା, ଯଦି କଳା ମେଘ ଟିକେ ଢାଙ୍କି ଦେଇଛି, ପୁଣି ସମୟ ଆସିବ କଳା ମେଘ ଅପସରି ଯିବ ଆଉ ଜହ୍ନ ପୁଣି ଚମକେଇବ। ଓକେ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଅଧ୍ୟାୟର ସମସ୍ତ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ। ତ ମୁଁ ବର୍ତ୍ତମାନ ଆମ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଆମର ଏଇ 7 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଉ 2 ଜଣ ଆଗକୁ ବଢୁଛନ୍ତି ଆଉ କୋଉ 5 ଜଣ ରହିଯାଉଛନ୍ତି ସପ୍ଲିମେଣ୍ଟାରୀ ଜୋନ୍ରେ। ରିଜଲ୍ଟ ପାଇଁ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରୁଛି ସେ ଡିକ୍ଲେୟାର କରିବେ।
ଯୋଉ ଦୁଇ ଜଣ ଆଗକୁ ଯାଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟକୁ, ଯୋଉମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯୋଉ ଦୁଇ ଜଣ, ମୁଁ ସେଇ ଦୁଇ ଜଣଙ୍କ ନାଁ ଆନାଉନ୍ସ କରିବି। ବାକି ଯୋଉ 5 ଜଣ ରହିଯିବେ, ସପ୍ଲିମେଣ୍ଟ ଜୋନ୍ ଅଛି, ଆଉ ଗୋଟେ ଚାନ୍ସ ପାଇବେ ଗାଇବାକୁ, କିଛି ଚିନ୍ତା କରିବାର ନାହିଁ। ପୁଣି ଆମେ ଜଜ୍ କରିବୁ, ସେଠି ଦେଖିବା। ଫାଷ୍ଟ ବୈଷ୍ଣବୀ, ସେକେଣ୍ଡ ସେ ପ୍ରଭୁପାଦ। ପୁଣି ସପ୍ଲିମେଣ୍ଟାରୀ ଜୋନ୍ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ରହିଲା। ପ୍ରସ୍ତୁତ ଭଲସେ କରିକି ଆସିବ। All the best, all of you.
Thank you ma'am. ତେବେ ପ୍ରଭୁପାଦଙ୍କୁ ଏବଂ ବୈଷ୍ଣବୀଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ଆଉ ଯେଉଁମାନେ ରହିଯାଇଛନ୍ତି ସପ୍ଲିମେଣ୍ଟାରୀ ଜୋନ୍ରେ ସେଇମାନଙ୍କୁ ମୋ ତରଫରୁ ଅଲ୍ the best. ଦର୍ଶକ ବନ୍ଧୁ, ଆଜ୍ଞା ହଁ, ଜାଣିବା ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ କିଏ ସମ୍ମାନିତ ହେଉଛନ୍ତି। ତାଙ୍କ ନାଁ ଡିକ୍ଲେୟାର କରିବା ପାଇଁ ମୁଁ ଗୀତା ମ୍ୟାମ୍ଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା ମ୍ୟାମ୍।
ପ୍ରଗତି ପ୍ରତିଭା ସମ୍ମାନ ଯାଉଛି ପ୍ରଭୁପାଦ।
କଂଗ୍ରାଚୁଲେସନ୍ସ ପ୍ରଭୁପାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ମଧ୍ୟ ଏଠି ସରିଯାଇଛି। ଆଗାମୀ ଅଧ୍ୟାୟରେ କଥା ଦେଉଛି, ପୁଣି ଆସିବି ଆଉ କିଛି ପ୍ରତିଯୋଗୀଙ୍କୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ବୈଦ୍ୟବଟୀ ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ମୁଁ ରହୁଛି, ନମସ୍କାର।